କେନ୍ଦୁଝର ଜିଲ୍ଲାର ସବୁଠୁ ଉଚ୍ଚତମ ଜଳପ୍ରପାତ ଖଣ୍ଡାଧାର ଜଳପ୍ରପାତ। ଆଲୋକର ପର୍ବ ଦୀପାବଳି, ସମସ୍ତଙ୍କୁ ଶୁଭକାମନା। ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଆଜି କେନ୍ଦୁଝର ଜିଲ୍ଲାର ଉଚ୍ଚତମ ଜଳପ୍ରପାତ ଖଣ୍ଡାଧାର ଜଳପ୍ରପାତ। ଆପଣ ଦେଖୁଛନ୍ତି କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ 49 ନମ୍ବର ଜାତୀୟ ରାଜପଥ। ଏହି ଜଳପ୍ରପାତ କେନ୍ଦୁଝର ଟାଉନ୍ ଠାରୁ 53 କିଲୋମିଟର ଦୂରରେ ଅବସ୍ଥିତ ଏବଂ କାଞ୍ଜିପାଣି ଠାରୁ ବାଉଁଶପାଳ ରାସ୍ତା ଦେଇଗଲେ ଏହି ଜଳପ୍ରପାତର ଦୂରତା 44 କିଲୋମିଟର। ପ୍ରାକୃତିକ ପରିବେଶ ଭିତରେ ଘେରା ବାଉଁଶପାଳ ବ୍ଲକର ସୁନ୍ଦର ସୁନ୍ଦର ଗାଁ ଗୁଡ଼ିକ ଦେଖିଲେ ଆପଣଙ୍କର ମନ ଖୁସି ହୋଇଯିବ। ରାସ୍ତାର ଦୁଇ ପାର୍ଶ୍ୱରେ ସୁନ୍ଦର ଚାଷ ଜମି ସହିତ ପରିଷ୍କାର ପରିଚ୍ଛନ୍ନତା ମଧ୍ୟରେ ଗ୍ରାମଗୁଡ଼ିକ ନିଜ ଗ୍ରାମର ଅନୁଭୂତି ମନ ଭିତରେ ଟାଣି ଆଣିବ। ଏହି ଜଳପ୍ରପାତ କାଦକଳା ଗ୍ରାମ ନିକଟରେ ଅବସ୍ଥିତ। ଖଣ୍ଡାଧାର ଜଳପ୍ରପାତ ତଳେ ଏକ ସୁନ୍ଦର ଶିବ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ବାବା ନୀଳକଣ୍ଠେଶ୍ୱରାୟ ପୂଜା ପାଆନ୍ତି। ମନ୍ଦିରର ସାମ୍ନାରେ ପାର୍କିଂ ପ୍ଲେସ୍ ଅବସ୍ଥିତ। ଏଠି ଆପଣ ଗାଡ଼ି ପାର୍କିଂ କରିବାର ମଧ୍ୟ ସୁବିଧା ରହିଛି। ତେବେ ଚାଲନ୍ତୁ ମନ ଭରି ଏନ୍ଜୟ କରିବା ଏହି ଖଣ୍ଡାଧାର ଜଳପ୍ରପାତରେ। ଏହି ଜଳପ୍ରପାତ ପାଖରେ ଆଉ ଦୁଇଟି ଜଳପ୍ରପାତ ଅବସ୍ଥିତ, କାଇଜୁଡ଼ା ଏବଂ ହାଣ୍ଡିଭଙ୍ଗା ୱାଟରଫଲ୍। ଏହି ଜଳପ୍ରପାତରେ ଗାଧୋଇବା ପାଇଁ ସମ୍ପୂର୍ଣ୍ଣ ନିଷେଧ, କାରଣ ଏହା ଅଧିକ ଉଚ୍ଚତାରୁ ପାଣି ପଡ଼ୁଥିବାରୁ ପାଣିରେ କରେଣ୍ଟ ପ୍ରବାହିତ ହୁଏ। ଖଣ୍ଡାଧାର ଜଳପ୍ରପାତ କେନ୍ଦୁଝର ଜିଲ୍ଲାର ସବୁଠାରୁ ଉଚ୍ଚତମ ଜଳପ୍ରପାତ। ଏହି ଜଳପ୍ରପାତର ଉଚ୍ଚତା ପାଖାପାଖି 500 ଫୁଟ।
ପାଣି ଅଧିକ ଉଚ୍ଚତାରୁ ପଡ଼ୁଥିବାରୁ ପବନ ସଂସ୍ପର୍ଶରେ ଆସି ପାଣି ବିଚ୍ଛୁଳିତ ହୋଇଯାଏ ଏବଂ ସବୁ ସମୟରେ ପାଣିରେ ଇନ୍ଦ୍ରଧନୁ ଦେଖିବାକୁ ମିଳେ। ଖଣ୍ଡାଧାର ଜଳପ୍ରପାତ କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ କାଇଯୋଡ଼ା ଗ୍ରାମ ନିକଟରେ ଅବସ୍ଥିତ। ଆପଣ ଯଦି ଏହି ଜଳପ୍ରପାତକୁ ଆସିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଏହାର ଲୋକେସନ୍ ଦିଆଯାଇଛି। ସୁନ୍ଦର ଜାଗା, ନିଶ୍ଚୟ କେବେ ବୁଲି ଆସନ୍ତୁ। ଯଦି ଚ୍ୟାନେଲକୁ ନୂତନ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖଣ୍ଡାଧାର ଜଳପ୍ରପାତ ବ୍ଲଗରୁ ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗରେ। ଧନ୍ୟବାଦ।